ମାଡି ଆସୁଛି ବାତ୍ୟା ‘ଦାନା’, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଓଡିଶାବାସୀ। ଆସନ୍ତା 23 ତାରିଖରେ ବାତ୍ୟା ସୃଷ୍ଟି ହୋଇ 24 ତାରିଖ ସକାଳେ ଏହା ଓଡିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ଏପଟେ ସାମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସାମ୍ଭାବ୍ୟ ବାତ୍ୟାର କିଭଳି ସଫଳ ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ ବିଭାଗକୁ ସଜାଗ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ରହିଥିବା 109ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରହିବା ନିମନ୍ତେ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବାତ୍ୟା ହୁଏ, ତେବେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେହିପରି ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ବେଳେ କେହି ହେଡକ୍ୱାର୍ଟର୍ସ ଛାଡ଼ି ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯଦି ଜିଲ୍ଲାର କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଯୋଗାଯୋଗ କରିବା ପରେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇ।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମର ଯେଉଁ ସାଇକ୍ଲୋନ୍, ପସିବଲ୍ ସାଇକ୍ଲୋନ୍ ଅଛି ‘ଦାନା’, ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ତ ଆଜି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ପ୍ଲସ୍ ବିଡ଼ିଓ, ତହସିଲଦାର ସମସ୍ତଙ୍କ ସହିତ ଗୋଟେ ମିଟିଂ ହେଇଥିଲା ଏବଂ ସମସ୍ତଙ୍କୁ କ୍ଲିୟର କଟ୍ ଡାଇରେକ୍ସନ୍ ଦିଆହେଇଛି। ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ବାବଦରେ ବୁଝା ହେଇଛି। ଆଉ ବିଶେଷ କରି ଆମର ଯେଉଁ ଫ୍ଲଡ୍ ସେଲ୍ଟର ସବୁ ଯେଉଁ ରହୁଛି, ତ ସେଇଠି ଲୋକମାନଙ୍କୁ ଆଣିକି ରଖିବା ପାଇଁ ତାର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟ ସବୁ ଯେଉଁମାନେ ଲୋକମାନେ ରହିବେ, ମାନେ ଯେଉଁମାନେ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ତାଙ୍କୁ ଏଭାକୁଏସନ୍ ପ୍ଲାନ୍ ରେଡ଼ି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ଲସ୍ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ ଯଦି ହିଟ୍ ହେଲା ସାଇକ୍ଲୋନ୍, ତାହେଲେ ତାର ରେସ୍କ୍ୟୁ ଅପରେସନରେ ସେମାନେ ଯେଉଁ ଯେଉଁ ବ୍ୟବସ୍ଥା ନେବେ, ସେସବୁ ପାଇଁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ଡାଇରେକ୍ସନ୍ ଦିଆହେଇଛି।